ଇରାନ ଆଟାକରେ ଘାଇଲା ଆମେରିକା। ଆମେରିକାର ସାମରିକ ଘାଟିଗୁଡ଼ିକ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ। ପାରସ୍ୟ ଉପସାଗରରେ ଥିବା ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରିଛି ତେହେରାନ। ପ୍ରାୟ 11ଟି ଘାଟିକୁ ଆକ୍ରମଣ କରିଥିବା ବେଳେ 7ଟିରେ ଭୟଙ୍କର କ୍ଷତି ହୋଇଛି। ଏଥିରେ ଷ୍ଟୋରେଜ ଗୋଦାମ, କାର୍ଯ୍ୟ ପରିଚାଳନା କରୁଥିବା କମାଣ୍ଡ ସେଣ୍ଟର, ବିମାନ ହ୍ୟାଙ୍ଗର ଏବଂ ସାଟେଲାଇଟ୍ ଯୋଗାଯୋଗ ପାଇଁ ବ୍ୟବହୃତ ସିଷ୍ଟମ ସାମିଲ ଅଛି। ଏହା ସହିତ ଇରାନର ଆଟାକରେ ସାମରିକ ଘାଟିଗୁଡ଼ିକର ରନୱେ, ରାଡାର ପ୍ରଣାଳୀ ସହିତ କିଛି ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେତିକି କ୍ଷୟକ୍ଷତି ହୋଇଛି, ତାକୁ ମରାମତି କରିବାକୁ କୋଟି କୋଟି ଡଲାର ଖର୍ଚ୍ଚ ହେବ ବୋଲି ଆଶା କରାଯାଉଛି। କିଛି ଦୃଶ୍ୟ ମୁଁ ଆପଣଙ୍କୁ ଏଠି ଏଲ୍ଇଡି ମାଧ୍ୟମରେ ଦେଖାଇବାକୁ ଚାହିଁବି, ଯେଉଁ ଯେଉଁ ଜାଗାରେ ଟାର୍ଗେଟ କରାଯାଇଥିଲା ଆମେରିକା ପକ୍ଷରୁ। ଏବଂ ଖାସ କରିକି ଏକଥା କୁହାଯାଉଛି, ଏସବୁ ଆକ୍ରମଣ ଯୋଗୁଁ ହିଁ ଆମେରିକା ଅର୍ଥନୀତି ଆଗକୁ ଯାଇକି ପ୍ରଭାବିତ ହୋଇପାରେ। ଆପଣ ଜାଗାରେ ଯଦି ଦେଖିବେ, ଏଇ ଜାଗାରେ ଏମିତି କିଛି ଜାଗା ଅଛି ଯେଉଁଠି ଆକ୍ରମଣର ଖବର ସାମ୍ନାକୁ ଆସିଛି। ଆପଣ ଏଇ ଜାଗାରେ ଯଦି ଦେଖିବେ, ଏ ତମାମ ଏରିଆ ଉପରେ ଟାର୍ଗେଟ କରାଯାଇଥିଲା ଏବଂ ଏହି ରୁଟ୍ ମାନଙ୍କରେ ଇରାନ ଟାର୍ଗେଟ କରିଛି ଏବଂ ଇରାନ ଟାର୍ଗେଟ କରିବା ପରେ ପରେ ପ୍ରଭୂତ କ୍ଷତି ଏହିସବୁ ସ୍ଥାନମାନଙ୍କରେ ହେଇଛି। ଇରାନ ଟାର୍ଗେଟ କରିଥିବା ଜାଗାଗୁଡ଼ିକ ଭିତରେ ତୁର୍କୀ ଅଛି, ସିରିଆ ଅଛି, ଇରାକକୁ ୟା ଭିତରେ ଆପଣ ନେଇପାରିବେ। ଯେଉଁ ଜାଗାରେ ଆମେରିକାର ସେନା ବେସ୍ ଗୁଡ଼ିକ ଥିଲା, ସେଇଠି ଆକ୍ରମଣ ହୋଇଥିଲା, ହମଲା ହୋଇଥିଲା। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଏହାଦ୍ୱାରା ଆମେରିକା ବହୁତ ହି ଅଧିକ ପ୍ରଭାବିତ ହୋଇଛି। ତା ଭିତରେ ଜୋର୍ଡାନ ଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ଯୁଦ୍ଧର ଆରମ୍ଭ ହୋଇଗଲା, ଠିକ୍ ସେତିକି ବେଳେ ଇରାନର ପ୍ରୟାସ ଥିଲା ଯେମିତି ଆମେରିକାର ସେନାବେସ୍ ଯେଉଁ ଯେଉଁ ଜାଗାରେ ଅଛି, ସେଇ ସ୍ଥାନମାନଙ୍କରେ, ସାମରିକ ବେସ୍ ମାନଙ୍କରେ କେମିତି ଆକ୍ରମଣ କରାଯାଇପାରିବ। ତା ଭିତରେ ସାଉଦି ଆରବ ଥିଲା, ତା ଭିତରେ ଆପଣ ଜାଣିଛନ୍ତି ବାହାରିନ୍ ଥିଲା, ଓମାନ ଥିଲା। ଓମାନ ବି ଗୋଟେ ଜାଗା ଥିଲା ଯେଉଁଠି ମଧ୍ୟ ପ୍ରଭୂତ କ୍ଷତି ହୋଇଛି। ୟୁଏଇ ଥିଲା। ଏହା ସହିତ ଆପଣ ଯଦି ଦେଖିବେ କତାର, କତାର ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଜାଗାମାନଙ୍କରୁ ଗୋଟିଏ, ଯେଉଁଠି ଆମେରିକା କ୍ଷତି ସହିଛି। ଆମେରିକାର ଯେଉଁ ସାମରିକ ଘାଟି ଅଛି, ତାହା ପ୍ରଭାବିତ ହୋଇଛି। କୁଏତ ମଧ୍ୟ ସେହି ତାଲିକାରେ ଆସୁଛି। ଆମେରିକାର ସେନାବେସ୍ ଉପରେ ଇରାନ ଯେତେବେଳେ ଆକ୍ରମଣ କରିଥିଲା, କୁଏତ ଏବଂ ଖାସ କରିକି କତାରକୁ ଯଦି ଆପଣ ଏଇ ଜାଗାରେ ଦେଖିବେ, ବେଶୀରୁ ବେଶୀ ପ୍ରଭାବିତ ହୋଇଛନ୍ତି। ତା ଭିତରେ ଆପଣ ଅନୁମାନ କରନ୍ତୁ ଆମେରିକା କେଉଁ କେଉଁ ଜାଗାରେ ଏବଂ କେଉଁ ଧରଣର କ୍ଷତି ଏଇ ଜାଗାରେ ସହିଛି। ଏବଂ ଯୁଦ୍ଧ ଯେମିତି ଆଗକୁ ଆହୁରି ବଢ଼େ, ଆହୁରି ଯଦି ଇରାନ ଆକ୍ରମଣାତ୍ମକ ଢଙ୍ଗରେ ଆମେରିକାକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବ, ପୁଣି ଆମେରିକାର ଅର୍ଥନୀତି ପ୍ରଭାବିତ ହେବାର ଆଶଙ୍କା ଅଛି। ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ବର୍ତ୍ତମାନ ଏକ୍ସପର୍ଟ କହୁଛନ୍ତି। ଇରାନ।